ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକକୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖିରେ ରଖି ଉପଜିଲ୍ଲାପାଳ ଦେବବ୍ରତ ସାହୁ ପରିଦର୍ଶନ କରିଥିଲେ। ତାଙ୍କ ସହିତ ବାଲିଅନ୍ତା ବ୍ଲକର ବିଡିଓ ଆଦିକନ୍ଧା ବେହେରା ଓ ତହସିଲଦାର ସୁଜାତା ମହାରଣା ଉପସ୍ଥିତ ଥିଲେ। ସର୍ବପ୍ରଥମେ ବାଲିଅନ୍ତା ବ୍ଲକର ଭଇଁଚୁଆ କାର୍ଯ୍ୟ ପରିଦର୍ଶନ କରିଥିଲେ। ତତ୍ପରେ ପ୍ରତାପ ପ୍ରଶାସନ ମୋର୍ଜାରେ ଥିବା ଇଟାଭାଟି ଶ୍ରମିକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ବିଷୟରେ ଇଟାଭାଟି ମାଲିକଙ୍କୁ ଆଦେଶ ଦେବା ପାଇଁ ସ୍ଥାନୀୟ ପ୍ରଶାସନକୁ କହିଥିଲେ। ଅଚ୍ୟୁତପୁର କାର୍ଯ୍ୟ ଦେଇ ବନ୍ୟାଜଳ ଧନୁଆକୁ ପ୍ରବେଶ କରିଥିବା ସ୍ଥିତିକୁ ସମୀକ୍ଷା କରିବା ସହିତ ପୁରୋହିତପୁର ପଞ୍ଚାୟତର ନବାଟି ଓ ବାରିଚଙ୍ଗ ଗ୍ରାମଗୁଡ଼ିକରେ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ବନ୍ୟା ଜଳରେ ବୁଡ଼ିଥିବା ଖରିଫ ଧାନ ଜମିଗୁଡ଼ିକର ଅନୁଧ୍ୟାନ କରି ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ।
ଏରିଆ ପର୍ଟିକୁଲାର କେଉଁ କେଉଁ ଏରିଆ ବେଶୀ ଆଫେକ୍ଟେଡ୍ ହେବେ ଏଇ ବନ୍ୟା ଜଳରେ?
ଆମ ବଇଁଚ ପଞ୍ଚାୟତର ଆଫେକ୍ଟେଡ଼ ଯାହା ହେଲେ ବି 2 କି 3ଟା ୱାର୍ଡ଼ ହେବ। ତା ପାଖରେ ଅଛି ସତ୍ୟମପୁର ପଞ୍ଚାୟତ, ତାଙ୍କର ବି 2 3ଟା ୱାର୍ଡ଼ ହେବ। ତାପରେ ଆସିବ ସରକଣା, ପୁରଣ, ଏ ଅପ୍ ଟୁ ଏମିତି ଚାଲିବ ଆମ ନିମାପଡ଼ା ପର୍ଯ୍ୟନ୍ତ ଆଜ୍ଞା। ନିମାପଡ଼ା ଅପ୍ ଟୁ ଯେତେ ଅଛି ପଞ୍ଚାୟତ, ଯାହାହେଲେ ସମସ୍ତଙ୍କର କିଛି କିଛି ଅଂଶ ହେବ। ଆଉ ଆପଣ ମନେ ରଖିଥାନ୍ତୁ, ଏଇ ଯେଉଁ ନଈ ଯାଇଛି ଆମର ଏଇ ନଈରେ ସମସ୍ତେ ପନିପରିବା ଚାଷ କରନ୍ତି, ଯାହାଫଳରେ ଏଇ ପନିପରିବା ଚାଷ ଆମର ଭୁବନେଶ୍ୱର ବେପାର କରନ୍ତି ସେମାନେ। ଯାହାଫଳରେ ଏଇ ଯେଉଁ ପାଣି ପଶିଗଲେ ପନିପରିବା ସମସ୍ତେ ନଷ୍ଟ ହୋଇଯିବ। ନଷ୍ଟ ହେଲା ପରେ ଚାଷୀ କୂଳ ପୁରା ହତାଶ ହେଇଯିବେ ସେମାନେ। ବର୍ତ୍ତମାନ ଏଇ ଟିଭି ନ୍ୟୁଜ୍ ଦେଖିକି ବର୍ତ୍ତମାନ ସେ ମୁଣ୍ଡରେ ହାତ ଦେଇ ବସିଲାଣି, କ'ଣ କରାଯିବ, ପରିସ୍ଥିତି କେମିତି ସମ୍ଭାଳ ହେବ।
ବର୍ତ୍ତମାନ ଯେଉଁ ଲୋକ ଆଫେକ୍ଟେଡ୍ ହେବେ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କ'ଣ କରାଯାଇଛି?
ପ୍ରଶାସନ ତରଫରୁ ସମସ୍ତ ସ୍କୁଲ ବର୍ତ୍ତମାନ ଆମକୁ ଆଲଟମେଣ୍ଟ ହେଇଛି। ଯେଉଁମାନେ ଆଫେକ୍ଟେଡ଼ ହେବେ, ଘର ଦ୍ୱାର ଭାଙ୍ଗିବ କି ଘର ଦ୍ୱାର ପାଣି ପଶିଯିବ, ତାଙ୍କୁ ରଖିବା ପାଇଁ ଆମର ସବୁ ସ୍କୁଲ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ ଆଉ ଯେଉଁ ଲୋକମାନଙ୍କୁ ଥଇଥାନ କରିବା ଛଡ଼ା ତାଙ୍କ ପାଇଁ କିଭଳି ସେମାନେ ସମସ୍ୟାର ଯେଉଁ ସମାଧାନ ପାଇଁ କ'ଣ କ'ଣ ସବୁ ତାଙ୍କ ପାଇଁ ବିକଳ୍ପ ସବୁ କରିଛନ୍ତି?
ଆମେ ଯେତିକି ଆମେ କାଲି କଥା ହେଇଥିଲୁ, ଯେତିକି ଆମର ରହିବେ ସବୁ ଯେଉଁମାନେ ଆମର ବିସ୍ଥାପିତ ହେବେ, ତାଙ୍କର ରହିବା, ଖାଇବା, ପିଇବା ସବୁ ସରକାରଙ୍କ ତରଫରୁ କରାଯିବ, ଫ୍ରିରେ କରାଯିବ।
ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।